And Prabhu. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପଞ୍ଚୁକ। ତ ଫ୍ରେଣ୍ଡସ୍, ଆଜି ମୋ ମାମା କ'ଣ କ'ଣ ସବୁ ପୂଜା ଆଜି କରିବେ, ସେଇଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ବାକି ପ୍ରିପାରେସନ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଇସାରିଛି, ଅପଲୋଡ଼ କରିସାରିଛି ଚ୍ୟାନେଲରେ। ଆପଣମାନେ ଯାଇକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ବାକି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳେ ବାଲୁକା ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି। ଜଲ୍ଦି ଜଲ୍ଦି ଯିବା, ସରିଛି ପୂଜାଟା। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଆସିସାରିଲିଣି। ତ ଯିବା ମାଆଙ୍କ କତିକି। ମା ଏବେ ଗଡ଼ିଆ କତିରେ ଅଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖେଇବି।
ପାଣି
ଦେଖନ୍ତୁ, ଏଇ ମା ଆସିଗଲେଣି।
ପାଣି ଇଏ ଠାକୁର କତିକି ଟିପ ସେ ଦେଖିବେ।
ଦେଖ ଦେଖ, ମା ବି ପୂଜା କରିବେ।
ପୂଜା ଆମର ସରିଲାଣି, ତୁ ପଛରେ ଆଇଲୁ। କ୍ୟାମେରା ନିଏ। ଆଉ ଟିକେ ଶଙ୍ଖ ବଜେଇ ଦେ, ଆଉ ଟିକେ ଘୁରେଇ ଦେ, ଆଉ ଟିକେ ସେ ଦେଖୁଛୁ। ଶଙ୍ଖ ଟିକେ ବଜେଇ ଦିଅ। ତୁ
ଦେଖନ୍ତୁ, ଏଇ ଆମ ବାଲୁକା ଠାକୁର।
ମୋ ହାତ ଟିକେ ଅଛି।
ମା ତିଆରି କରିକି ତାଙ୍କୁ ପୂଜା କରୁଥିଲେ ଏବେ।
ଆମର ମହମବତୀ ଜଳୁଛୁ ଠାକୁର।
ବନ୍ଦେଇକି ଦେଖନ୍ତୁ, ହେଇ ମା ଟର୍ଚ୍ଚ ପକାଉଛନ୍ତି, ଦେଖିପାରୁଥିବେ ଆପଣମାନେ। କାହିଁକିନା ଅନ୍ଧାର ହେଇଛି, ଆପଣମାନଙ୍କୁ ଦେଖାଯାଉନଥିବ।
ଧର ଧର ଧର। ଅନ୍ଧାର ହେଇଛି, ଗଢ଼ିଆ ପୋଖରୀ କିଛି ଦୁଶୁନି। ନେ ନେ ନେ, ଇଏ କର, ଷ୍ଟପ୍ ମାର।
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖିଲି ଆମ ବାଲୁକା ପୂଜାଟା,
ଲାଇଟ୍ କେନେ ବନ୍ଦ କରି ଅନ୍ଧାର କରୁଛୁ?
ବାଲୁକା ପୂଜା ଦେଖିଲି। ତ ଏଇ ଭିଡ଼ିଓ ମୁଁ ପୁରା ସକାଳୁ ପୁରା ମାନେ 5:20 ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ଅନ୍ଧାର ଅଛି।
ସକାଳୁର ବଡ଼ ଅନ୍ଧାର ଅଛି, ସେଥିପାଇଁ ମୁଁ ଜଲ୍ଦି ଉଠି ଆପଣମାନଙ୍କୁ ଦେଖୁଛି।
ଆମର ମୁରୁଜ ପକାଇଯିବ।
ଆମ ଏଇ ଚୁଆଡ଼େ ମୁରୁଜ ପକାଯିବ, ମା କହିସାରିଲେଣି।
ବାଲୁକା ଆଣି ଏଠି ଥାପିବୁ।
ବାଲୁକା ଟିକେ ଥାପିବେ ଆଣିକି ଏଠି। ତା ନେଇକି ଏଠି ପାଣି ଟିକେ ମାନେ ଛିଞ୍ଚୁଛନ୍ତି, ପବିତ୍ର କରୁଛନ୍ତି ପ୍ଲେସ୍କୁ। ଆଉ ସେଥିପାଇଁ ପୁରା ସକାଳୁ ଅଛି ବୋଲି ବହୁତ ଶୀତ ଲାଗୁଛି। ଆଉ ଆକାଶରେ ମେଘ ପୁରା ଢାଙ୍କୁଡ଼ିକି ଅଛି ନା, ସେଥିପାଇଁ ଥଣ୍ଡା ଥଣ୍ଡା ହାୱା ଦେଉଛି। ସେଥିପାଇଁ ମୋତେ ବହୁତ ଶୀତ ଲାଗୁଛି। ଓହୋ। ଫ୍ରେଣ୍ଡସ୍, ପୁରା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି, ଦେଖିପାରୁଥିବେ ଆପଣମାନେ। ମୁଁ ବି ସକାଳୁ ଶୋଇଥିଲି, କିନ୍ତୁ ମୋ ମାମା ଶଙ୍ଖ ସିଆଡ଼େ ବଜେଇଲେ, ମୋତେ ଲାଗିଲା ମା ପୂଜା ଷ୍ଟାର୍ଟ କରିଦେଲେ ନା କି। ମୁଁ ପୁରା ମାନେ ସାଙ୍ଗେ ସାଙ୍ଗେ ଉଠିକି ଧାଇଁକି ଧାଇଁଛି। ତ ଦେଖନ୍ତୁ, ହେଇ ମୋ ମାମା ହେଇ ବାଲି ଆଣିଲେ। ହେଇ ଦେଖନ୍ତୁ ଆପଣମାନେ, ହେଇ ଦେଖନ୍ତୁ, ଆମ ବାଲି ଆଣିକି ଥାପୁଛନ୍ତି।
ବାଲୁକା ପରା ପୂଜା ହବ। ବାଲୁକା ପୂଜା ଯେତେ ଉଞ୍ଚା ହେବ ସେତେ ଭଲ।
ସବୁ ବାଲି ପକେଇବ ନା?
ସେତିକି ଉଞ୍ଚା।
ତ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରକୁ ଯାଇଥିଲି। ତାପରେ ସବୁ କାମ ସାରି ସାରିଲା ପରେ, ମାନେ ଯେତେ ମୋ ଡେଲି ରୁଟିନ୍ ସାରି ସାରିଲା ପରେ, ତାପରେ ମୁଁ ଏବେ ଆଉ ଟିକେ ଦେଖନ୍ତୁ, ଟିକେ ଟିକେ ସକାଳୁ ହେଇ ଆସିଲାଣି। ତ ମୁଁ ଏବେ ଯିବି ତଳକୁ, ମାମା କ'ଣ କରୁଛନ୍ତି ଦେଖିବି। ସେ ହେଉଛି ଆଉ ଗୋଟେ ମାନେ ମୁରୁଜ ଚଉରାରେ ପକାଉଛନ୍ତି। ଚାଲନ୍ତୁ ଦେଖିବା ସେ କେମିତିକା ପକାଉଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଉପରେ ପୁରା ଫୁଲ୍ ଭ୍ୟୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ମାମା କରୁଛନ୍ତି, ହେଇ ସୁନ୍ଦର କରୁଛନ୍ତି। ମୁଁ ଆପଣଙ୍କୁ ପୁରା ସିଧାରେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠୁ ମୁଁ ଉପରୁ ଉପରୁ ଆପଣମାନଙ୍କୁ ଦେଖେଇ ଦେଉଛି।
ତାପରେ ତଳକୁ ଗଲେ ମୁଁ ଆଉ ଟିକେ ଆପଣମାନଙ୍କୁ ପୁରା ଦେଖେଇମି। ଦେଖନ୍ତୁ କେତେ ବଢ଼ିଆ କରୁଛନ୍ତି ମୋ ମାମା, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଯାଉଛି, ତ ସେଇଠୁ ଆପଣମାନେ ଆଉ ଟିକେ ଟିକେ ଦେଖିନେବେ। ତ ଚାଲନ୍ତୁ ଯିବା ତଳକୁ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆମର ଯେଉଁ ହେଇଥିଲା ସକାଳୁ ପୁରା ଯେଉଁ ବାଲୁକା ପୂଜା ଯେଉଁ ହେଇଥିଲା, ସେତେବେଳେ ବଡ଼ ଅନ୍ଧାର ହେଇଥିଲା ନା, ସେଥିପାଇଁ ମୋ ମାମା କାମ ସାରିକି କହିଲେ ଯେ ମୁଁ ବହିଟା ପଢ଼ି ଦେଉଛି ଠାକୁରଙ୍କ ବହି, ତୁ ଯାଇକି ତୋ ଡେଲି ରୁଟିନ୍ କାମ ସାରିଦେ। ତ ସେଥିପାଇଁ ମୁଁ ମୋର କାମ ସାରୁଥିଲି। ଆଉ କାମ ସାରି ସାରିଲା ପରେ ଏବେ ମୋ ମାମା ଯାଇଛନ୍ତି ମୁରୁଜ ପକେଇତେ, ମୁଁ ଆପଣଙ୍କୁ ଦେଖେଇଦେଲି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ତ ମୋ ମାମା ତଳୁ ମୁରୁଜ ପକାଉଛନ୍ତି, ବାପାଙ୍କୁ କହିଲେ ମୋ ନଡ଼ିଆ କାଟିଦେ। ବାପା ଏବେ ଯିବେ ନଡ଼ିଆ କାଟିତେ। ଦେଖନ୍ତୁ, ସକାଳ ହେଇଗଲାଣି, ଜେଜେବାପା ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ବହୁତ ଖରାପ କଥା। ଚାଲନ୍ତୁ ବାହାରକୁ ବି ଯିବା। ତ ଫ୍ରେଣ୍ଡସ୍, ମୁଁ ବାହାରକୁ ଆସିସାରିଲିଣି, ଯିବା ମାଆଙ୍କ କତିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇ ମୁଁ ପାଖକୁ ଆସିସାରିଲିଣି। ଦେଖନ୍ତୁ ମାଆଙ୍କୁ କେତେ ବଢ଼ିଆ ମା ସଜେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏବେ ଜିକା ବି ଆସିଛି। ମା, ଜିକା ପ୍ୟାକେଟ୍ ମେଞ୍ଚେ କାନ୍ତରୁ ଆସିଛି।
ଅଛି, ସେଇଠି ଅଛି ପରା।
ମୁଁ ଆଣିବି ନା?
ଯୋଉ ତେଜପତ୍ର ଥାଏ ନା।
ହଁ, ଜାଣିଛି।
ଏଠି କେତେ ଅଛି ନାହିଁ, କେତେଟା ପକେଇଦେବା ଆଉ
ଏ ନା, ଆଉ ମୁଁ ଘିନି ଆଣେ, ଗୋଟେ ପ୍ୟାକେଟ୍ ଛାଡ଼ି ଘିନି ଆଣେ।
ସବୁଗୁଡ଼ା ଦିନିଆ ଏଇ ଗୋଟେ ଜାଗାରେ ରଖିଦେବା।
ହଉ, ଚାଲନ୍ତୁ ଯିବା ଜିକା ପ୍ୟାକେଟ୍ ଆଣନ୍ତେ। ଚାଲନ୍ତୁ ଯିବା, ଚାଲନ୍ତୁ। ଏଇ ରୋଷେଇ ଘରେ ହିଁ ଅଛି ଜିକା ପ୍ୟାକେଟ୍, ଦେଖିପାରୁଥିବେ ମାନେ, କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ବହୁତ ଗୁଡ଼ାଏ ଜିକା ପ୍ୟାକେଟ୍ ଅଛି। ଚାଲନ୍ତୁ ଯିବା ଏଥର ମାଆଙ୍କ କତିକି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ରାସ୍ତାରେ ବାପା ମୋତେ ଦେଖାହେଲେ। ବାପା କ'ଣ କରୁଛନ୍ତି ଦେଖିନେବ ଟିକେ, କ'ଣ କରୁଛ। ଦେଖନ୍ତୁ, ସେ ଠାକୁର ଥିଲେ, ନଡ଼ିଆ କାଟୁଛନ୍ତି। ମା, ହେଇ ଧର, ମୁଁ ଜିକା ଚାରିଆଡ଼େ ଛିଞ୍ଚି ଦଉଛି ମାନେ।
ହୁଁ, ସବୁଆଡ଼େ ତ ଜିକା ତତେ ଦେଖାଯାଉ।
ହଉ, ତ ମୁଁ ଏବେ ଜିକା ଯେଉଁ ଆଣିଛି ସେଟା ଛିଞ୍ଚିବି।
ମୁଁ କରିସାରେ, ତାପରେ ମୁଁ ତତେ
କେ ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଭଉଣୀ ଆସିଯାଇଛି, ଆସିକି ଧରିକି ଖେଳୁଛି।
କରିସାରିଲା ପରେ। ହୁଳହୁଳି ପକଉଛୁ।
ଦେଖନ୍ତୁ, ହେଇ କାକି ଆସିକି ଏଠି ବାଲୁକା ପୂଜା ନେଇକି ସବୁ ରେଡ଼ି କରୁଛନ୍ତି। ମୁଁ ଦେଖ ଜିକା ପକେଇକି ସବୁ କରିଛି, ଜିକାଟା ପକେଇକି ସୁନ୍ଦର ବନେଇ ଚିକ୍ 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 କରିଦେଇଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ ସବୁଆଡ଼େ। ମା ମା କରିଦେବେ ମୋତେ ଜାଣିନଥିଲି। ଚିକ୍ ଚିକ୍ କରିଦେଇଛନ୍ତି ମାନେ, ପୁରା ଚିକ୍ ଚିକ୍ କରିଦେଇଛି ପୁରା। ମା ଖାଲି ଏସବୁ କରୁଛନ୍ତି, ବାକି ଏଇ ଯେଉଁ ଏଇ ପେଣ୍ଟଟା ମୁଁ ଟିକେ କରିଦେଇଛି, ବାକି ଆଉ କିଛି ନୁହେଁ। ତ ଏଇଟା ଥିଲା ଆମର ଆଜିର ପୂଜା। ତ ବାକି ଆଗକୁ ଯଦି ଥିବ ତାହେଲେ ମୋ ମାମା ଦେଖେଇବେ, କାରଣ ମୋ ଟାଇମ୍ ହେଇଗଲାଣି ସ୍କୁଲର, ମୁଁ ଏବେ ଯିବି। ତ ଆପଣ
ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ। ଏଠି ଆମର ବାଲୁକା ପୂଜା ଚଉରା ପାଖରେ, ମା ବୃନ୍ଦାବତୀଙ୍କ ପାଖରେ ଘଟ ପୂଜା। ମା ବୃନ୍ଦାବତୀଙ୍କର ପୂଜା ସରିଲାଣି ଅଲରେଡ଼ି। ମା ବୃନ୍ଦାବତୀ କେତେ ସୁନ୍ଦର ଦିଶୁଛନ୍ତି ଆଜି। ଛୁଆ ସ୍କୁଲ ବାହାରିଗଲାଣି, ମୋତେ ଦାୟିତ୍ୱ ଦେଇଛି ଟିକେ ଭିଡ଼ିଓ କରିଦେବ। ମୁଁ କହିଲେ ସେ ମୋ ଉପରେ ବହୁତ ରାଗିବ, ସେଥିପାଇଁ ତା ପାଇଁ ଟିକେ ଭିଡ଼ିଓଟା ଟିକେ କରିଦେବା। ଦେଖନ୍ତୁ, ଆମ ବୃନ୍ଦାବତୀ କେତେ ସୁନ୍ଦର ଲାଗୁଛନ୍ତି। ସବୁ ଫୁଲ, ଶଙ୍ଖ, ପଦ୍ମ, ଏଠି ପଦ୍ମରେ ପାଦ ଚିହ୍ନ, କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଏଠି ରାଧାକୃଷ୍ଣ, ଏଠି ଆଣ୍ଠୁଆ ଗୋପାଳ। ମାଆଙ୍କୁ ଭୋଗ ଲଗାହେଇଛି, ବୁଟ, ମୁଗ, ମା ଆଜି କେତେ ସୁନ୍ଦର ଲାଗୁଛନ୍ତି। ଜୟ ମା ବୃନ୍ଦାବତୀ କି ଜୟ। ଉଠ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ।